ଗୋଟେ ସତ କାହାଣୀ ଦ୍ୱାରା ଚଳଚ୍ଚିତ୍ରଟି ପ୍ରସ୍ତୁତ କରାହେଇଛି। ସତ କାହାଣୀକି ନେଇକରି ଗୋଟେ ଛୋଟ ଫ୍ଲିକ୍ ଥିଲା, କାହାଣୀ ଥିଲା, ତାକୁ ଆମେ ଡେଭଲପ୍ କରିକିରି ତା'ର ମୂଳ ବିଷୟବସ୍ତୁକୁ ଆମେ କାହାଣୀଟିକି ପ୍ରସ୍ତୁତ କରୁଛୁ। ଦର୍ଶକମାନେ ଦେଖିବେ, ଆମ ସାଧାରଣ ଦୈନନ୍ଦିନ ଜୀବନରେ ଯାହା ସବୁ ଘଟୁଛି ସେ କଥାକୁ ନେଇ ରଖା ଏଥିରେ କାହାଣୀଟି ପ୍ରସ୍ତୁତ କରାହେଇଛି। ଯେମିତି ଧର ଜଣେ ଲୋକ ତା ଜୀବନରେ ଯାହା ଯାହା ଘଟିଛି, ତାର ତା ପ୍ରତି ଅତ୍ୟାଚାର କରାହେଇଛି ଛୋଟବେଳୁ, ହେଲା କି, ସେ ଧୀରେ ଧୀରେ ବଡ଼ ହେଇଛି ଏବଂ ତାର ସେ ପ୍ରତିଶୋଧ ନେଉଛି। ସେ କଥାଟାର ବାସ୍ତବତା ହେଉଛି କାହାଣୀର, ଏଇ ବାସ୍ତବର ମୂଳ କାହାଣୀ। ନିଶ୍ଚୟ, ଇଏ ସେଇ କାହାଣୀ ବିଷୟବସ୍ତୁ ଯେମିତି ଆଗରୁ ବି ହେଉଥିଲା, ଜଣେ ଅତ୍ୟାଚାର ହେଉଥିଲା, ଶୋଷିତ ହେଉଥିଲା ସମାଜରେ, ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ପୁରୁଣା ଫିଲ୍ମରେ ବି ଦେଖିବା, ସେ ହିରୋ ହଉ କି ହିରୋଇନ୍ ହଉ, ସେ ତାର ପ୍ରତିଶୋଧ ନେଉଥିଲା। ସେ ସମୟର ସ୍କ୍ରିନ୍ ପ୍ଲେ ଡିଫରେଣ୍ଟ ଥିଲା। ବର୍ତ୍ତମାନ ଏଇ ଯେଉଁ ସିନେମାରେ ସ୍କ୍ରିନ୍ ପ୍ଲେ ହେଇଛି, ଲୁବୁନ ଟୁମନା ଆମର କରିଛନ୍ତି ଡାଇରେକ୍ଟର ଯିଏ, ଚମତ୍କାର କରିଛନ୍ତି, ବର୍ତ୍ତମାନ ସମୟକୁ ନେଇ କରିଛନ୍ତି। ଆଉ ସେଥିପାଇଁ ମୁଁ ଲାଗୁ ସେ ଘଟଣା ସେଇଆ, କିନ୍ତୁ ତାର ରୂପ ଆଉ ସେ ଯେଉଁ ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ସେମାନେ ଦେଇଛନ୍ତି, ବଢ଼ିଆ କରିଛନ୍ତି। ସେ ଏନଗେଜିଂ, ବହୁତ ଏନଗେଜିଂ ରହିବ ସିନେମା।